ମଧୁବାବୁଙ୍କ ଜନ୍ମ ସ୍ଥାନ ଏବଂ ଆମର ଯେଉଁ ଷ୍ଟଡି ସର୍କଲର ଆରମ୍ଭ ହେଲା, ସିଏ ପୁଣି ମାଧବାନନ୍ଦ ସାର୍ଙ୍କଠାରୁ ଆରମ୍ଭ ହେଲା। ଅପୂର୍ବ ସଂଯୋଗ, ତିନି ମାଧବ। ଆମର ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଯେକୌଣସି ପୂଜା ପୀଠରେ, ହଁ, ସେତେବେଳେ ବି ମାଧବଙ୍କୁ ବୋଲାଯାଏ। ହଁ, ସକଳ କାର୍ଯ୍ୟ ସୁମାଧବ, ମଙ୍ଗଳ ଗୁରୁଦେବ, ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ଗରୁଡ଼ଧ୍ୱଜ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋହରି, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ବାକ୍ୟ ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟ ସୁମାଧବ। ତ ସବୁ ମାଧବଙ୍କର ମିଳନ ଏଇଠି ହେଇଛି। ତ ସେଇ ପରିପ୍ରେକ୍ଷୀରେ ଯେ ପ୍ରଥମେ ଆଗେ କହିବା ଯେ ମାଧବ ସାର୍ ଯାହା କହିଲେ ଯେ ଆମର ଆଦର୍ଶ ଶିକ୍ଷକ କିଏ, ବିଷୟବସ୍ତୁ ଥିଲା ଏଇଆ, the definition of ideal teacher. ଆଦର୍ଶ ଶିକ୍ଷକ ସାର୍ଙ୍କ ଭାଷାରେ ଡେଫିନେସନ୍ କ'ଣ ଥିଲା? ଜଷ୍ଟ ଇଣ୍ଟରାକ୍ସନ୍। ଆପଣ କ'ଣ ଶୁଣିଥିଲେ? ସାର୍ଙ୍କ ଭାଷାରେ କ'ଣ ଥିଲା ଆମର ଜଣେ ଆଦର୍ଶ ଶିକ୍ଷକ? ସମୟ ଆମେ ସମୟାନୁବର୍ତ୍ତିତା ହେବା, କହିଦିଅନ୍ତୁ ଏନିଥିଙ୍ଗ। ଆଚ୍ଛା, ବାସ୍। ସାର୍ କ'ଣ କହିଲେ? ତୁମକୁ ପଚାରୁଛି, ଆଦର୍ଶ ଶିକ୍ଷକ କିଏ ସାର୍ଙ୍କ ଭାଷାରେ? ଆଚ୍ଛା, ସାର୍ ଯାହା କହୁଥିଲେ କହିଲେ।
ଆଦର୍ଶ ଶିକ୍ଷକ
ସେ କିଛି ଗୁଣ କହିଲେ।
ଅନ୍ୟମାନଙ୍କ ପାଖରେ ମାନେ ଆଦର୍ଶ ହୋଇକି ରହିବା, ଅଭୁଲା ହୋଇକି ରହିବା।
ହଁ, ସେ ଗୋଟେ ଗୁଣ, ଗୁଡ୍। ଅଭୁଲା, ହୃଦୟରେ ସ୍ଥାନ ସଂରକ୍ଷିତ ରଖିବା, ସିଏ ହେଉଛି ଆଦର୍ଶ ଶିକ୍ଷକ। ଏନିୱାନ୍, ପିଲାମାନେ ଶୁଣିଛ ଆଦର୍ଶ ଶିକ୍ଷକ କିଏ ହେବା ଦରକାର? ଅବଶ୍ୟ ପିଲାମାନଙ୍କୁ ପଚାରିବା ଅଛନ୍ତି ଯଦି ପଚାରିବେ, କିଏ ଜଣେ ଗୁଡ୍ ଟିଚର ହେବା ଦରକାର? ପିଲାମାନେ କିଏ ଅଛି?
ଆଦର୍ଶ
ହଁ, କିଏ ଜଣେ ଆଦର୍ଶ ଶିକ୍ଷକ ହେବା ଦରକାର? ଏନି ଗୁରୁମା ନାଇଁ? ଆଚ୍ଛା, କ୍ୱାଲିଟିଜ୍। ଆଚ୍ଛା, ଇମ୍ପୋର୍ଟାଣ୍ଟ। ଆଦର୍ଶ ଶିକ୍ଷକ।
ସାଇ କହୁନା ସାଇ ଯାହା ଭାବୁଛ।
ବସିକିରି କୁହ, ବସିକିରି କୁହ। ସମୟ ନାହିଁ, ସମୟ ନାହିଁ। Quick sir. Sir ଯାହା କହିଥିଲେ ଶୁଣିଛ ତ?